ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ବାତ୍ୟାର ତାଜା ଅପଡେଟ୍କୁ। ତ ଫ୍ରେଣ୍ଡସ୍, 15 କିଲୋମିଟର ବେଗରେ ଗତି କରୁଛି ମହାବାତ୍ୟା ଆମ୍ପାନ। ମହାବାତ୍ୟା ମୁକାବିଲା ପାଇଁ 20ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଆଇଏମ୍ଡି ଡିଜି କହିଲେ, ଉତ୍ତର ଓଡ଼ିଶାରେ ହୋଇପାରେ ଅନେକ କ୍ଷୟକ୍ଷତି। ତ ଫ୍ରେଣ୍ଡସ୍, ତେବେ କ'ଣ ରହିଛି ବାତ୍ୟାର ତାଜା ଅପଡେଟ୍, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଖବରଟି ଇମ୍ପୋର୍ଟାଣ୍ଟ ରହେ, ତେବେ ନିହାତି ଭାବେ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ତଳେ ସେୟାର ଅପସନ୍ ଅଛି, ସେୟାର କ୍ଲିକ୍ କରି ସେୟାର କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
ତ ଫ୍ରେଣ୍ଡସ୍, ମଝି ସମୁଦ୍ରରୁ ମାଡ଼ି ଆସୁଛି ମହାବାତ୍ୟା ଆମ୍ପାନ। ଆମ୍ପାନ ଏବେ 15 କିଲୋମିଟର ବେଗରେ ଗତି କରୁଛି। କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିବ। ତେବେ 1999 ମହାବାତ୍ୟା ପରେ ଆମ୍ପାନ ସବୁଠାରୁ ବଡ଼ ମହାବାତ୍ୟା ହୋଇଥିବାରୁ କ୍ଷୟକ୍ଷତି ଅନେକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ପ୍ରେସ୍ ମିଟ୍ କରି ତାଜା ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତ ଫ୍ରେଣ୍ଡସ୍, ତେବେ ଆମ୍ପାନ ପ୍ରଭାବରେ ଆଜି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ଷା ସହ ପବନ ବି ବହୁଛି। 55ରୁ 65 କିଲୋମିଟର ବେଗରେ ପବନ ବହୁଛି। ଆଗକୁ ତାହାର ବେଗ ମଧ୍ୟ ବଢ଼ିପାରେ। ସେପଟେ ଆଶଙ୍କା ବଢ଼ାଉଛି ଆମ୍ପାନ। ଲ୍ୟାଣ୍ଡଫଲ୍ ସମୟରେ ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। 100ରୁ 110 କିଲୋମିଟର ବେଗରେ ପବନ ବହିବ। କଚ୍ଚା ଘର, ଆଜବେଷ୍ଟସ୍ ଘର ଭାଙ୍ଗିବାର ଅନେକ ଆଶଙ୍କା ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାର ବି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଆଇଏମ୍ଡି ଡିଜି ସ୍ପଷ୍ଟ କରିଛନ୍ତି। ତେବେ ମହାବାତ୍ୟା ମୁକାବିଲା ପାଇଁ ଓଡ଼ିଶାରେ 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। 20ଟି ଟିମ୍ ମଧ୍ୟରୁ 15ଟି ଟିମ୍ ମୁତୟନ ଅଛନ୍ତି, ପାଞ୍ଚଟି ଟିମ୍ ପ୍ରସ୍ତୁତ ରହିଛି। ଓଡ଼ିଶାର ସାତଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ବାଲେଶ୍ୱରରେ ଚାରୋଟି ଟିମ୍, କେନ୍ଦ୍ରାପଡ଼ାରେ ତିନୋଟି ଟିମ୍, ଜଗତସିଂହପୁରରେ ଦୁଇଟି ଟିମ୍, ଭଦ୍ରକରେ ଦୁଇଟି ଟିମ୍, ମୟୂରଭଞ୍ଜରେ ଗୋଟିଏ, ପୁରୀରେ ଗୋଟିଏ। ଏଭଳି ସାତଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରୁଛି ବୋଲି ଏନ୍ଡିଆର୍ଏଫ୍ ଡିଜି ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ କି ଏହି ସାତଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ କରାଯାଇଛି। ତ ଫ୍ରେଣ୍ଡସ୍, ଆମ୍ପାନ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ତ ଫ୍ରେଣ୍ଡସ୍, ପ୍ରବଳ ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷାକୁ ଥିବା ଏହି ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ପୁରୀ ଏବଂ ଯାଜପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି 21 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ମୟୂରଭଞ୍ଜ ଓ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ଭଦ୍ରକ ଆଉ କେନ୍ଦୁଝରକୁ 21 ତାରିଖ ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ବାତ୍ୟାର ତାଜା ଅପଡେଟ୍, କେଉଁ କେଉଁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଉ ମହାବାତ୍ୟା ମୁକାବିଲା ପାଇଁ 20ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ ମଧ୍ୟ କରାଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଖବରଟି ଇମ୍ପୋର୍ଟାଣ୍ଟ ରହିଥାଏ, ତେବେ ନିହାତି ଭାବେ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ନୂଆ ନୂଆ ତାଜା ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରି ରଖିଥାନ୍ତୁ, ଯାହାଦ୍ୱାରା କି ଯାହା ବି କିଛି ତାଜା ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ସବୁଠୁ ପ୍ରଥମେ ଏହି ଚ୍ୟାନେଲରେ ଅପଡେଟ୍ ଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଦେଖା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.